ବିଗୁଡୁଛି କଟକରେ ଆଇନ ଶୃଙ୍ଖଳା। ମୋବାଇଲରୁ ମୋବାଇଲ ଭାଇରାଲ ହେଉଛି ଗୋଟିଏ ଭିଡିଓ, ଯେଉଁଥିରେ ଜଣେ ସିକ୍ୟୁରିଟି ଗାର୍ଡ ପୋଲିସ ସାମ୍ନାରେ ଜଣେ ଯୁବକକୁ ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଛନ୍ତି। ଯାହା ଜଣାପଡ଼ିଛି, ଘଟଣାଟି କଟକ ଏସ୍ ସି ବି ମେଡିକାଲ ଭିତରର। ଆଉ ମାଡ଼ ଖାଉଥିବା ଯୁବକ ଜଣକ ହେଉଛନ୍ତି ଜଣେ ୧୦୮ ଆମ୍ବୁଲାନ୍ସ କର୍ମଚାରୀ। କୌଣସି ଅଭିଯୋଗକୁ ନେଇ ପୋଲିସ ଯୁବକକୁ ଅଟକ ରଖିଥିବା ବେଳେ ପୋଲିସ ସାମ୍ନାରେ ଯୁବକକୁ ଏଭଳି ମାଡ଼ ମାରିବାର ଦୁଃସାହସ ଜଣେ ସାଧାରଣ ସିକ୍ୟୁରିଟିକୁ ଦେଲା କିଏ? ୧୦୮ କର୍ମଚାରୀଙ୍କ ଭୁଲ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେଇ ଏଭଳି କଙ୍ଗାରୁକୋର୍ଟର ଦଣ୍ଡାଦେଶ ଭଳି ସିକ୍ୟୁରିଟିଙ୍କ ଦୌରାତ୍ମ୍ୟ ପାଇଁ ଦାୟୀ କିଏ? କଣ ପାଇଁ ପୋଲିସ ବାବୁ ଜଣକ ଚୁପଚାପ ଛିଡ଼ା ହୋଇ ନିରବଦ୍ରଷ୍ଟା ସାଜିଛନ୍ତି? ଗତ କିଛିଦିନ ତଳେ ବିଚ୍ ରାସ୍ତାରେ ଯୁବକକୁ ବାଇକ୍ ପଛରେ ବାନ୍ଧି ଦୌଡ଼ାଇବା ଘଟଣା ହେଉ କି ଭାଇରାଲ ହେଉଥିବା ଏହି ଘଟଣା, ବିଗୁଡୁନି ତ କଟକର ଆଇନ ଶୃଙ୍ଖଳା ପରିସ୍ଥିତି? ଏବେ ଦେଖିବାକୁ ବାକିରହିଲା ପୋଲିସ ଏବଂ ଏସ୍ ସି ବି କର୍ତ୍ତୃପକ୍ଷ କେବେ ଏହି ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
କୋଉଠି ସର୍ଜରୀ? ନା, କୋଉ ଜାଗା ସେଟା? କୋଉ ଜାଗାଟା କ'ଣ? କୋଉ ୱାର୍ଡ଼ରେ? ଆରେ, ୱାର୍ଡ଼ରେ ବିଭାଗ କ'ଣ? କି ବିଭାଗ?
ବହୁତ ରୋଲ କରୁଛୁ। ଆହୁରି ମାରିବି, ବସ୍। ଦଲାଲ କାମ କରୁଛନ୍ତି ଏମାନେ ସବୁ। ପଇସା ଲୋକଙ୍କଠୁ ନେଉଛନ୍ତି, କାମ କରୁଛନ୍ତି। ୧୦୮ ନାଁରେ କଳଙ୍କ ଶଳା। କେଇଟା ଅଛନ୍ତି ଶଳା କଳଙ୍କ ଶଳା। ୧୦୮ରୁ ପଇସା ନେବ, ଜାଣିବା ତାଙ୍କୁ ଦେଖେଇବେ, ତାଙ୍କୁ ବେଡ୍ ଦେବେ, କହିବେ ପଇସା ଦିଅ, ପଇସା ନେବ। ଦଲାଲ କାମ କରୁଛନ୍ତି। ଦେବାଶିଷ ସାର୍ଙ୍କୁ ଫୋନ୍ କରୁଛି। ସେ ୧୦୮ ବାଲା କୋଉଠି ଦେଖିବି? ପବନ ଦେବାଶିଷ ସାର୍ ୧୦୮ କୋଉଠି? ୧୦୮ ଏଦିନ ହେଲେ ୧୦୮ ଇଏ କରୁଛି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।